ଅଧବଦନ ଉର୍ଦ୍ଧ୍ୱ ଲାଞ୍ଜ, ତା ମାନେ ଅଧବଦନ ମାନେ ତଳକୁ ମୁହଁ କରିକି ରହିଛି, ଲାଞ୍ଜଟା ଉର୍ଦ୍ଧ୍ୱ ଲାଞ୍ଜ। ଅଧ ମାନେ କଣ? ନିଚ, ମୁହଁଟା ତାର ତଳକୁ ରହିଛି, ଲାଞ୍ଜଟା ଉପରକୁ ରହିଛି, ବୁଝିପାରୁଛ ତ? ସେ କଣ ହେଇଛି? ଦେଖି ଚକିତ ଦେବରାଜ। କିଏ ଦେବରାଜ? କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦେଖି କଣ ହେଲେ? ଆଶ୍ଚର୍ଯ୍ୟ ହେଲେ ଯେ ଏତେ ବଡ ଏଣ୍ଡୁଅଟା। ତାପରେ ଦୟା ସାଗର ଦେବ ହରି ତାଲାଞ୍ଜ ବାମ କରେ ଧରି। ତାମାନେ ଦୟା ସାଗର ବି କିଏ? ଶ୍ରୀକୃଷ୍ଣ। କେତେ ନାମ? ଦେବହରି ବି ଶ୍ରୀକୃଷ୍ଣ। ଦେବହରି ତାଲାଞ୍ଜେ ବାମ କରେ ଧରି। ତାମାନେ ଏମାନେ ସମସ୍ତେ ମିଶିକିରି ଟାଣୁଥିଲେ ହଉନଥିଲା, କିନ୍ତୁ ଶ୍ରୀକୃଷ୍ଣ ବାମ ହାତ ମାନେ ବାମ ହାତରେ ତାକୁ ଟାଣିଲେ, ବୁଝିପାରୁଛ ତ? ପୂର୍ବ ତୋଳିଲେ ଦାମୋଦର ମାଳା ଯେସନେ ମାଳା। ତା ମାନେ ଫୁଲ ଯେମିତି ମାଳାକାର ଯେମିତି ଉଠାଏ ଫୁଲ ମାଳାଟା, ମାଳାକାର ମାନେ କିଏ? ମାଳି ଯେମିତି ଫୁଲଟା ଉଠାଏ, ଶ୍ରୀକୃଷ୍ଣ ସେମିତି ମାନେ କୂଅରୁ କାଢିଲେ। କେମିତି କାଢିଲେ? ଯେମିତି ମାଳତେ ହାଲକା ତାଙ୍କୁ ଲାଗିଲା। କୂଅରୁ ସେମିତି ସେ ମରିଗଲା, ପ୍ରାଣ ଛାଡ଼ିଲା ମାନେ ସେ ମରିଗଲା, ବେହୋସ ହେଇଗଲା, ବୁଝିପାରିଲ? ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ସ୍ୱରୂପ ହେଲା ତାର। ତା ମାନେ ସେ ଯେତେବେଳେ ଏଣ୍ଡୁଅଟା ମରିଗଲା, ପୁଣି ତାର ନିଜସ୍ୱ ରୂପ, ଯିଏ ମୃଗରାଜ ଯିଏ ହେଲା, ସେ ତାଙ୍କର ନିଜସ୍ୱ ରୂପ ଫେରି ପାଇଲେ। ତା ମାନେ ରାଜକୁମାର ଦେଖିବାକୁ ସୁନ୍ଦର, ପୁଣି ତାଙ୍କ ନିଜ ରୂପକୁ ଫେରି ପାଇଲେ। ଦିବ୍ୟ ସ୍ୱରୂପ ମାନେ ସୁନ୍ଦର ରୂପ, ବୁଝିପାରିଲ? ସୁନ୍ଦର ରୂପ ଫେରି ପାଇଲେ। ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶ। ତା ମାନେ ଯେମିତି ଚନ୍ଦ୍ରମଣ୍ଡଳରେ ବା ଆକାଶରେ ଯେମିତି ଚନ୍ଦ୍ର ଯେମିତି ଦେଖାଯାଏ, ସେମିତି ସେଇ ବନଗିରି ମଧ୍ୟରେ ତାଙ୍କର ଆବିର୍ଭାବ, କାହାର? ମୃଗରାଜଙ୍କର ଆବିର୍ଭାବ ବି ସେମିତି ଦେଖାଯାଏ। ଆକାଶରେ ଯେମିତି ଚନ୍ଦ୍ର ଯେତେବେଳେ ଆସିଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ଶୋଭା ପାଆନ୍ତି ଆକାଶରେ, ସେମିତି କଣ କରୁଛନ୍ତି? ସେଇ ବନଘନ ମଧ୍ୟରେ ବି କିଏ? ମୃଗରାଜ ଶୋଭା ପାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳତେ ଯେସନେ ବିଜୁଳି। ତା ମାନେ ଶୁଦ୍ଧ ସୁବର୍ଣ୍ଣ ମାନେ ଖାଣ୍ଟି ସୁନା ଯୋଉଟା, ବୁଝିପାରିଲ? ଖାଣ୍ଟି ସୁନା ଯେମିତି ହେଲା ଦେଖାଯାଏ ଚକଚକ ହେଲା, ତାଙ୍କ ଦେହ ବି ସେମିତି ଚକଚକ, ମାନେ ସୁନା ରଙ୍ଗ, ମାନେ ଗୋରା ହେଇକିରି ଯେମିତି ହଳଦିଆ ଦେଖାଯାଏ, ସୁନା ହଳଦିଆ ଭଳିଆ କଣ ସୁନ୍ଦର ଦେଖା ଯାଉଛନ୍ତି। ପୁଣି କେମିତି ଦେଖା ଯାଉଛନ୍ତି? ଯେମିତି ଆକାଶରେ ବିଜୁଳି ଚମକିଲା ବେଳେ ମେଘ ଯେମିତି ଚମକି ଉଠେ, ମେଘ ହେଲା ବେଳେ ବିଜୁଳି ଯେମିତି ଚମକେ, ସେମିତି ଚମକି ଉଠୁଛନ୍ତି। ତା ମାନେ କେମିତିଆ ବର୍ଣ୍ଣନା ହଉଛି? ଯେମିତି ଆକାଶରେ ଚନ୍ଦ୍ର ଦେଖାଯାନ୍ତି ସୁନ୍ଦର, ବୁଝିପାରିଲ? ତାପରେ ଯେମିତି ସୁନା, ଯେମିତି ଖାଣ୍ଟି ସୁନା ଯେମିତି ଚମକି ଉଠେ, ଯେମିତି ମେଘ ସମୟରେ ଯେମିତି ବିଜୁଳି ଚମକେ, ସେମିତି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦପାଳ। ତା ମାନେ ଦିବ୍ୟ ବସନ ମାନେ ସେ ଯେମିତି ରାଜବସ୍ତ୍ର ପିନ୍ଧିଥାନ୍ତି, ବୁଝିପାରିଲେ? ସେ ଯେତେବେଳେ ଅଭିଶାପ ପାଇଲେ, ସେତେବେଳେ ସେ ରାଜବସ୍ତ୍ର ପିନ୍ଧିଦେବେ, ଯେହେତୁ ଆମର ଗୋଟେ କଳ୍ପନା ରହିଛି, ହେଲା। ସେ ଯୋଉ ସ୍ୱରୂପରେ କଣ ହେଇଥିଲେ, ସାପ ପାଇକି ଏଣ୍ଡୁଅ ରୂପ ହେଇଥିଲେ, ପୁଣି ସେଇ ରୂପକୁ ଫେରି ଆସିଲେ। ତାମାନେ ପାଟ ବସନ ମାନେ ରାଜକୀୟ ବସ୍ତ୍ର, ରାଜକୀୟ ବସ୍ତ୍ର ପୁଣି ପିନ୍ଧିଛନ୍ତି, ପୁଣି ସୁଗନ୍ଧ ତାଙ୍କ ଦେହରୁ ଆସୁଛି, ମହକୁଛି ଦେହ, ଅତର ପତର ମାରୁଛନ୍ତି ରାଜା ପୁଅ ଯେତେବେଳେ ହେଲା, ସେଇଟା ବି ନ୍ୟାଚୁରାଲ ଅତର, ବୁଝିପାରିଲେ? ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତା ମାନେ ତାର ବଦନ ଚାହିଁ ବସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ବ୍ରହ୍ମରାଶି କିଏ? କୃଷ୍ଣ। କୃଷ୍ଣ ତାର ମୁଖ ଚାହିଁକିରି ପଚାରୁଛନ୍ତି। କାହାର ମୁଖ ଚାହିଁ? ମୃଗରାଜଙ୍କର ମୁଖକୁ ଚାହୁଁଛନ୍ତି। ସେ ଜଣେ ଗୋଟେ ବିଖ୍ୟାତ ରାଜା। କିଏ? ମୃଗରାଜ। ନରଲୋକ ମାନେ ଏଇ ଯୋଉ ଧରା ପୃଷ୍ଠରେ ହେଲା କିଏ? ମୃଗରାଜା ପ୍ରସିଦ୍ଧ ଜଣେ ରାଜା। ସେ ପୁଣି କୋଉ ବଂଶର? ସୂର୍ଯ୍ୟ ବଂଶର ସେ ରାଜା। ସୂର୍ଯ୍ୟ।
ତୁ ମହାଭାଗ ପୁଣ୍ୟ ଦେଇ ଦେବତା ପ୍ରାୟ ମୃଣ୍ମୟୀ, କହ ତୁ କେବଳ ପୁରୁଷ କିମ୍ପା ହୋଇଲି କୃକଲାସ। ତୁ ମହାଭାଗ ପୁଣ୍ୟ ଦେଇ ମାନେ କିଏ ପୁଣ୍ୟ ଦେଇ? ମୃଗରାଜ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି ତୁ ବହୁତ ଭାଗ୍ୟବାନ, ବୁଝିପାରିଲ ତ? ହେଲା, ମହାପୁରୁଷ ପ୍ରଶଂସା କରୁଛନ୍ତି ତାର, ହେଲା, ତାର ଗୁଣ କଣ କହୁଛନ୍ତି। କିନ୍ତୁ ଏତେ ଭାଗ୍ୟବାନ ସତ୍ତ୍ୱେ, ଏତେ ପୁଣ୍ୟ ଫଳ ସତ୍ତ୍ୱେ କାହିଁକି ଏମିତି ଅଭିଶାପ ପାଇଥିଲୁ, ଏମିତି ରୂପ କାହିଁକି ଧରିଥିଲୁ? ହେଲା, କୃକଲାସ ବା ଏଣ୍ଡୁଅ ରୂପ କାହିଁକି ଛଦ୍ମ ରୂପ ହେଇଥିଲୁ? କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭଳି। ତାମାନେ କେଉଁ ପାପ ବଳରେ ଏଇ ଅନ୍ଧକୂପ ଭିତରେ ଆସିକିରି ପଡିଲେ? ଅନ୍ଧକୂପ ମାନେ କଣ କହିଥିଲେ?
ଜଳ ବିହୀନ ଅନ୍ଧକାର।
ଅନ୍ଧକାର, ଯୋଉଟା ତାର ଆକୃତି ଠିକ ସେ ଅସ୍ପଷ୍ଟ, ବୁଝିପାରିଲ? ଯୋଉଠି ଜଳ ନଥିବ, ମରୁଭୂମି ପରିକା। ଏଇ କୂପେ କାହିଁକି ପଡୁଛୁ? ଏ କୂପେ ଅଛୁ କେତେ କାଳ କହନ କରି ଅବହେଳ। ତାମାନେ ଏଇ କୂଅରେ କେତେ ଦିନ ହେଲା ଅଛୁ, କେତେ ବର୍ଷ ହେଲା ଅଛୁ, ଯଦି ଶୀଘ୍ର ମତେ କହ, ବୁଝିପାରୁଛ ତ? ଅବହେଳା ମାନେ ବିଳମ୍ବ ନ କରିକି ହେଲା। ତୁହି ତ ନୋହୁ ପାପୀ ଜନ କହ ଏ କେବଳ ବିଧାନ, ଶୁଣିତେ ଯୋଗ୍ୟ ଯେତେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ହେଲା, ତୁ ତ ପାପୀ ଜନ ନୁହେଁ, କାହିଁକି ଏମିତିଆ ତୋର ଦଶା, କିଏ ତତେ ଦଶା ଦେଇଥିଲା? ହେଲା, ଏସବୁ ପଚାରୁଛନ୍ତି। କିଏ ପଚାରୁଛନ୍ତି? କାହାକୁ ପଚାରୁଛନ୍ତି? ମୃଗରାଜ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ନୃପମଣି କିଏ? ମୃଗରାଜ ଯିଏ ସେ, ହେଲା। କୃଷ୍ଣଙ୍କ ପାଖରୁ ଯେତେବେଳେ କୋଶ୍ଚିନ୍ ସବୁ ପାଇଲେ ବା ପ୍ରଶ୍ନ ସବୁ ଶୁଣିଲେ, ଶୁଣିକିରି ଖୁସି ହେଇକିରି ଉତ୍ତର ଦଉଛନ୍ତି। କଣ କହୁଛନ୍ତି? ଶିରେ ମୁକୁଟ ରବି ପ୍ରାୟ ନମିଲା ଗୋବିନ୍ଦର ପାଏ, ଭୋନାଥ ମୃଗ ରାଜ ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଶିରେ ମୁକୁଟ ରବି ପ୍ରାୟ ମାନେ ମୁକୁଟ, ଶିର ମାନେ କଣ? ମୁଣ୍ଡ। ଶିରରେ ମୁକୁଟ ରବି ପ୍ରାୟ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପରିକା ତାଙ୍କ ମୁଣ୍ଡରେ ମୁକୁଟ, ବୁଝିପାରିଲ? ନମିଲା ମାନେ ନମସ୍କାର ହେଲା। କାହା ପାଦ ତଳେ? ଶ୍ରୀକୃଷ୍ଣଙ୍କ ପାଦ ତଳେ ନମସ୍କାର କରିକିରି କହିଲେ, ଭୋ ନାଥ ମୃଗରାଜ, ହେ ପ୍ରଭୁ ମୁଁ ହେଉଛି ମୃଗରାଜ। ହେଲା, ଇକ୍ଷ୍ୱାକୁ ବଂଶେ ଜାତ ହୋଇ, ଇକ୍ଷ୍ୱାକୁ ବଂଶେ ମାନେ ସୂର୍ଯ୍ୟ ବଂଶରେ ମୋର ଜନ୍ମ। ହେଲା, ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ, ତୁ ତାହା ଅଛୁ ଭଲେ ଜାଣି ମୁଁ କି କହିବି ପରମାଣି। ପ୍ରଭୁ ତୁମେ ତ ଜାଣିଛ ଜଗତ ମଧ୍ୟରେ ଯେତେ ଦାନୀ ଅଛନ୍ତି ମୁଁ ବି ତାଙ୍କ ଭିତରେ ଜଣେ ଅଗ୍ରଣୀ ମାନେ ଅନ୍ୟତମ ବା ଆଗରେ ଅଛି। ହେଲା, ତୁମେ ତ ପ୍ରଭୁ ସବୁ ଜାଣ, ମୁଁ ଆଉ କଣ କହିବି ଅଧିକ, ବୁଝିପାରୁଛ ତ? ମୁଁ ସଂସାରରେ ଯେତେ ଜଣ ଦାନୀ ଅଛନ୍ତି ମୁଁ ବି ତାଙ୍କ ଭିତରେ ଜଣେ। ହେଲା, ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାତ ତୋର ତହିଁି, ପୁନାଥ ଭଲେ ଏହା ଜାଣୁ କେବଳ ମତେ ପରିମାଣ, ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ହେଲା, ତୁମେ ହଉଛ ସର୍ବଭୂତ ମାନେ ସମସ୍ତଙ୍କ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ, ସମସ୍ତଙ୍କ ଜୀବ, ସମସ୍ତ ଜୀବଙ୍କର ପରିଚାଳକ। ମୁଁ ଆଉ ଆପଣଙ୍କୁ କଣ ଅଧିକ କହିବି, ମୁଁ ତ ଛାଡ଼ ମାନବ, ବୁଝିପାରୁଛ ତ? ତାପରେ କଣ କହୁଛନ୍ତି? ବିଳମ୍ବ ତଥାପି ମୁଁ ଆପଣଙ୍କୁ କହୁଛି ଯାହା ଯାହା ଘଟିଥିଲା, କାହିଁକି ମୁଁ ଅଭିଶାପ ପାଇଛି। ଭୋନାଥ ଶୁଣ ମୋ ବଚନ ଅନେକ ଦେଲି ଗୋରୁ ଦାନ। ସେ କଣ କହୁଛନ୍ତି? ହେ ପ୍ରଭୁ, ଭୋନାଥ ମାନେ ହେ ପ୍ରଭୁ ସମ୍ବୋଧନ କରୁଛନ୍ତି କୃଷ୍ଣ। ହେଲା, ଶୁଣ ମୁଁ ଅନେକ ଗୋରୁ ଦାନ ଦେଇଛି, ମାନେ ଗାଈ ଗୋରୁ ଦାନ ଦେଇଛି। ହେଲା, ତାପରେ କଣ ହେଲା? ସଂଖ୍ୟା କରିବି ମୁହିଁ ଯେତେ ଶୁଣ ଉପମା କହୁ ତୋତେ। ସଂଖ୍ୟା ମୁଁ ତାକୁ ହିସାବ କରିପାରିବିନି, ତଥାପି ଉପମା ଦେଇ ମାନେ କମ୍ପାରିଜନ, ବୁଝିପାରିଲୁ? ତଥାପି ମୁଁ ତୁଳନା କରିକି କହୁଛି। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରା। ତାମାନେ ମୁଁ କେତେ ଗାଈ ଦାନ ଦେଇଛି? ଭୂମିରେ ଯେତେ ଧୂଳି ମାନେ ମାଟି ଉପରେ ଯେତେ ଧୂଳି ସଂଖ୍ୟା, ଆକାଶରେ ଯେତେ ତାରା ସଂଖ୍ୟା, ଯେମିତି ଆକାଶର ତାରାକୁ ଗଣି ହୁଏନି, ମାଟିରେ ଧୂଳିକୁ ଗଣି ହୁଏନି, ସେମିତି ଯେତିକି ଗାଈ ମୁଁ ଦାନ ଦେଇଛି ସେଇଟା ମଧ୍ୟ ଅଗଣିତ ବା ଗଣି ହେବ ନାହିଁ। ବୁଝିପାରୁଛ? ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେବି। ତାମାନେ ବର୍ଷା ଧାରାକୁ ମଧ୍ୟ ଯେମିତି ଗଣି ହୁଏନି, ସେମିତି ଅନେକ ଗାଈକୁ ଦେଇଥିଲେ ଦାନ, ହେଲା। ତାପରେ କଣ ହେଲା? କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ ସାଧୁ ତରୁଣ ପଶ୍ଚାତ। କ୍ଷୀର ସୁନ୍ଦର ସୁକ ପୀଳବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ, ଖୁରରେ ରଜତ ଖଞ୍ଜଣି ଉଚିତ ଧନେ ତାହା। ବୁଝିପାରୁଛ ତ? ରୂପବନ୍ତୀ ମାନେ ସୁନ୍ଦର, ସାଧୁ ତରୁଣ ବଶ୍ୟାତରୀ ମାନେ ସାଧୁଙ୍କୁ ହେଲା, ସାଧୁ ମାନଙ୍କୁ ବଶ୍ୟାତରୀ ମାନେ ବାଛୁରୀ ସହିତ ହେଲା ଦେଇଛି। ଖୁରାରେ ମାନେ ପାଦରେ, ରଜତ ମାନେ ଖଞ୍ଜଳି, ତାମାନେ ସୁନ୍ଦର ସୁନ୍ଦର ଗାଈ, ଉଚିତ ଧନେ ତାହା କିଣି, ମାନେ ବହୁତ ବହୁତ ଗାଈ କିଣିକିରି ହେଲା ମୁଁ ସେମିତି ଦେଇଛି। ପୁଣ୍ୟ ଅର୍ଜନ, ସେ କାହିଁକି ଦେଇଛି? ପୁଣ୍ୟ ଅର୍ଜନ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ, ହେଲା। ଦୋହନ ଅର୍ଥେ କାଂସ୍ୟ ପାତ୍ର ବସ୍ତ୍ର କୁସୁମ ମାଳ, ହେଲା। କେମିତିକା ଗାଈ ପୁଣି ଦିଅନ୍ତି, ହେଲା? ଖାଲି ଗାଈ ଦିଅନ୍ତିନି, ହେଲା। କାଂସ୍ୟ ପାତ୍ର ମାନେ ପିତ୍ତଳର ଯୋଉ ବାସନ ବା କଂସା ପାତ୍ର, ହେଲା। ବ୍ରାହ୍ମଣ ମାନଙ୍କୁ ତତ୍କାଳୀନ ସମୟରେ ବା ସେଇ ସମୟରେ ଦାନ ଧର୍ମ କରାଯାଏ। ସୁନା, ରୂପା ଇତ୍ୟାଦି ଯେତେ ଦ୍ରବ୍ୟ ହେଲା, କଂସା, ପିତ୍ତଳ, କେତେ ବାସନ, ଗାଈ, ଯାହା ସବୁ ଭୂମି ଦାନ ବି କରନ୍ତି, ହେଲା, ସେମିତି ଦିଅନ୍ତି। ଗାଈକୁ କେମିତି କଣ କରନ୍ତି? ବସ୍ତ୍ର କୁସୁମ ମାଳ ତା ମାନେ ଗାଈ ଦେହରେ ଲୁଗା ସହିତ କଣ ଦିଅନ୍ତି? ଫୁଲମାଳ ବି ଦେଇକିରି, ହେଲା, ଫୁଲମାଳ ଦେଇକି ସଜେଇକିରି କଣ କରନ୍ତି? ଦାନ କରନ୍ତି, ହେଲା। ଗନ୍ଧ ଚନ୍ଦନ ମାନ ସାଜି ଶରଣ ଦିଏ ବିପ୍ରେ ପାଦ ପୂଜି। ତା ମାନେ ମୁଁ ଯେତେବେଳେ ଦାନ ଦିଏ, ସେତେବେଳେ ଏମିତି ଗାଈକୁ ସଜାଏ, ତା ସହିତ ବିପ୍ର ମାନେ ବ୍ରାହ୍ମଣ, ହେଲା, ବ୍ରାହ୍ମଣଙ୍କ ପାଦକୁ, ହେଲା, ପାଦ ସେବା କରେ, ହେଲା, ତାଙ୍କୁ ଅତିଥି ସତ୍କାର ଯେମିତି କରନ୍ତି ସେମିତି କରେ। ତାପରେ ଗନ୍ଧ ଚନ୍ଦନ ମାନେ ଚନ୍ଦନ ସିନ୍ଦୁର ଦେଇକି ଯେମିତି ସ୍ୱାଗତ କରନ୍ତି, ସେମିତି ତାଙ୍କୁ ବ୍ରାହ୍ମଣ ମାନଙ୍କୁ ପୂଜା ଅର୍ଚ୍ଚନା କରି ତା ସହିତ କଣ କରନ୍ତି? ଅର୍ଘ୍ୟ ମାନେ କଣ? ପୂଜା ଅର୍ଚ୍ଚନା ମାନେ କଣ? ବନ୍ଦାପନା କରିକିରି, ହେଲା, ଗାଈଙ୍କୁ ଦାନ କରନ୍ତି। ତାପରେ ବରିଲି ଯେମନ୍ତ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ, ଯୁବା ସୁଗୁଣ ସାଧୁ କୁଶୀଳ ଦରିଦ୍ର କୁଟୁମ୍ବ। ବୁଝିପାରିଲ ତ? ବ୍ରାହ୍ମଣକୁ ବରିଲେ, ହେଲା, ଯୁବା ସୁଗୁଣ। ଟାଇମ ହେଇଗଲା, ଏତିକି ଥାଉ, ନେକ୍ସଟ ଅଲଗା ପଢା ହବ ଆଉ, ହେଲା। ବ୍ରାହ୍ମଣ ସରି, ତିନିଟା କ୍ଲାସ ଲାଗିବ, ତିନିଟା କ୍ଲାସ।
Total energy.